ବିଷ୍ଣୁ ଶର୍ମାଙ୍କ ଲିଖିତ ପଞ୍ଚତନ୍ତ୍ରର ପଞ୍ଚମ ତନ୍ତ୍ରର ନାମ ହେଲା ଅପରୀକ୍ଷିତ କାରକ। ଏହାର ଦ୍ୱିତୀୟ ଗଳ୍ପଟିର ନାମ ବିଶ୍ୱାସୀ ନେଉଳ। ବ୍ରାହ୍ମଣ ପରିବାରଟିଏ ଗୋଟିଏ ଗାଁରେ ରହୁଥାନ୍ତି। ପରିବାର କହିଲେ ବ୍ରାହ୍ମଣ ବ୍ରାହ୍ମଣୀ ଏବଂ ସେମାନଙ୍କର ଛୋଟ ପୁଅଟିଏ। ବ୍ରାହ୍ମଣ ବ୍ରାହ୍ମଣୀ ପୁଅକୁ ପ୍ରାଣ ଭରି ଭଲ ପାଆନ୍ତି। ସଂସାରରେ ତାଙ୍କର ଛୋଟ ପୁଅଟି ଛଡ଼ା ଗୋଟିଏ ନେଉଳ ସେମାନେ ପୋଷିଥାନ୍ତି। ପୁଅଟି ଯେଉଁଦିନ ଜନ୍ମ ହୋଇଥିଲା, ନେଉଳଟି ମଧ୍ୟ ସେହିଦିନ ଜନ୍ମ ହୋଇଥିଲା। ନେଉଳଟିର ଜନ୍ମ ପରେ ପରେ ତାର ମା ମରିଯାଇଥିଲା। ସେହି ଦିନଠାରୁ ବ୍ରାହ୍ମଣ ବ୍ରାହ୍ମଣୀ ନେଉଳ ଛୁଆଟିକୁ ଅତି ସ୍ନେହରେ ପାଳିଲେ। ଦିନକର ଘଟଣା, ବ୍ରାହ୍ମଣୀ ପୋଖରୀକୁ ପାଣି ପାଇଁ ବାହାରିଲେ। ଗଲାବେଳେ ବ୍ରାହ୍ମଣଙ୍କୁ କହିଲେ, ମୁଁ ପାଣି ପାଇଁ ପୋଖରୀକୁ ଯାଉଛି, ତୁମେ ପୁଅକୁ ଜଗିଥା। ବ୍ରାହ୍ମଣ କହିଲେ, ମୋତେ ରାଜବାଟୀକୁ ଯିବାକୁ ହେବ, ତୁମେ ସହଳ ସହଳ ଆସ। ବ୍ରାହ୍ମଣୀ କହିଲେ, ଆଜି ଆଉ ରାଜବାଟୀ ଗଲେ ଚଳିବ ନାହିଁ, ତୁମେ ଘରେ ଥା, ମୁଁ ପାଣି ଆଣିବି। ଏହି ସମୟରେ ରାଜବାଟୀରୁ ବ୍ରାହ୍ମଣଙ୍କୁ ଡାକରା ଆସିଲା। ବ୍ରାହ୍ମଣ ତରତର ହୋଇ ରାଜବାଟୀକୁ ଦୌଡ଼ିଲେ। ବ୍ରାହ୍ମଣୀ ବାଧ୍ୟ ହୋଇ ପୁଅକୁ ଜଗିବା ଭାର ନେଉଳକୁ ଦେଇ ପାଣି ଆଣିବାକୁ ପୋଖରୀକୁ ଗଲେ। ଗ୍ରାମ୍ୟ ସ୍ତ୍ରୀ ଲୋକମାନେ ପୋଖରୀ କୂଳକୁ ଗଲେ ଫେରିବାକୁ ବିଳମ୍ବ ହୋଇଥାଏ, କାରଣ ସେଠାରେ ପାଞ୍ଚ ପଡ଼ୋଶୀଙ୍କ ସହ ଦେଖା ହୁଏ, ସୁଖ ଦୁଃଖ କଥା ପଡ଼େ, ପରଚର୍ଚ୍ଚା ମଧ୍ୟ ହୁଏ। ବ୍ରାହ୍ମଣୀଙ୍କର ମଧ୍ୟ ଡେରି ହେଲା। ପୁଅକୁ ଘରେ ଏକୁଟିଆ ଛାଡ଼ି ଆସିଥିବା କଥା ହଠାତ୍ ବ୍ରାହ୍ମଣୀଙ୍କର ମନେ ପଡ଼ିଗଲା। ସେ ଦ୍ରୁତ ପଦକ୍ଷେପରେ ଘରମୁହାଁ ଫେରିଲେ। ଘର ପାଖାପାଖି ହେଲା ବେଳକୁ ନେଉଳଟା ଦୌଡ଼ି ଆସି ବ୍ରାହ୍ମଣୀଙ୍କର ପାଦ ତଳେ ପଡ଼ିଗଲା। ନେଉଳର ବ୍ୟବହାରରେ ବ୍ରାହ୍ମଣୀ ବିରକ୍ତ ହୋଇ କହିଲେ, ପିଲାଟାକୁ ଘରେ ଏକୁଟିଆ ଛାଡ଼ି ଦେଇ ଆସି ମୋ କୋଳକୁ ଆସିବାକୁ ଚାହୁଁଛୁ, ତୋତେ ଲାଜ ନାହିଁ? ନେଉଳ ସିନା ବ୍ରାହ୍ମଣୀଙ୍କର କଥା ବୁଝିପାରିଲା ନାହିଁ, କିନ୍ତୁ ବ୍ରାହ୍ମଣୀଙ୍କର ବିରକ୍ତିକୁ ବେଶ୍ ବୁଝିପାରି ସେ ବ୍ରାହ୍ମଣୀଙ୍କର ମୁହଁକୁ ଚାହିଁ ରହିଲା। ନେଉଳର ମୁହଁକୁ ଚାହିଁଦେଇ ବ୍ରାହ୍ମଣୀ ଚମକି ପଡ଼ିଲେ। ଏ କ'ଣ? ନେଉଳ ପାଦରେ ମୁହଁରେ ଯେ ତାଜା ରକ୍ତ ଲାଗିଛି। ହତଭାଗା, ତୁମ ପୁଅକୁ ଖାଇଦେଇ ଆସିଛୁ। ଏହା କହି ବ୍ରାହ୍ମଣୀ ପାଣି ଭର୍ତ୍ତି ମାଠିଆଟାକୁ ନେଉଳ ଉପରେ କଚାଡ଼ି ଦେଲେ। ବିଚରା ନେଉଳ ଛଟପଟ ହୋଇ ପରପାରିକୁ ଚାଲିଲା। ବ୍ରାହ୍ମଣୀ ପାଗଳି ପରି ଦୌଡ଼ିଲେ ଘରକୁ। ଘରେ ପୁଅ ନିଶ୍ଚିନ୍ତ ମନରେ ଶୋଇଥିବାର ଏବଂ ପାଖରେ ଗୋଖର ସାପଟିଏ ଟୁକୁରା ଟୁକୁରା ହୋଇ ପଡ଼ିଥିବାର ଦେଖି ବ୍ରାହ୍ମଣୀ ଅବାକ ହୋଇଗଲେ। ବିଶ୍ୱାସୀ ନେଉଳ ପୁଅକୁ ମୃତ୍ୟୁମୁଖରୁ ବଞ୍ଚାଇଛି, ଏ କଥା ବୁଝିବା ପାଇଁ ବ୍ରାହ୍ମଣୀକୁ କଷ୍ଟ ହେଲା ନାହିଁ। କିନ୍ତୁ କ'ଣ ହେବ, ଏଣେ ନେଡ଼ିଗୁଡ଼ କଉଣିକୁ ଯେ ବୋହିଯାଇଛି, ନେଉଳ ଯେ ଆରପାରିରେ। ବ୍ରାହ୍ମଣୀଙ୍କର ମନ ଅନୁଶୋଚନାରେ ଭରିଗଲା। ଏହି ସମୟରେ ବ୍ରାହ୍ମଣ ରାଜବାଟୀରୁ ଫେରିଲେ। ବ୍ରାହ୍ମଣଙ୍କୁ ଦେଖି ବ୍ରାହ୍ମଣୀଙ୍କର ସବୁ ରାଗ ଯାଇ ପଡ଼ିଲା ବ୍ରାହ୍ମଣଙ୍କ ଉପରେ। ବ୍ରାହ୍ମଣୀ କହିଲେ, ତୁମେ ଲୋଭରେ ପଡ଼ି ରାଜବାଟୀକୁ ଗଲ ବୋଲି ଏପରି ଅଘଟଣ ଘଟିଲା। ପୁଅ ଯଦିଓ ସାପ କାମୁଡ଼ାରୁ ବଞ୍ଚିଲା, କିନ୍ତୁ ମୋର କୁବୁଦ୍ଧିରୁ ନେଉଳ ବିଚରା ମଲା। ଏସବୁର କାରଣ ତୁମର ଲୋଭ। ଅତି ଲୋଭ କଲେ ଗଳ୍ପବର୍ଣ୍ଣିତ ଚାରି ବ୍ରାହ୍ମଣ ପୁତ୍ରଙ୍କର ଅବସ୍ଥା ହୋଇଥାଏ। ବ୍ରାହ୍ମଣ କହିଲେ, ମୁଁ ଗୋଟିଏ ଲୋଭୀ, ଏହା ସତ୍ୟ, କିନ୍ତୁ ସେଇ ଚାରିଜଣ ବ୍ରାହ୍ମଣ ପୁତ୍ର ଗଳ୍ପଟା କ'ଣ କୁହ ତ? ତାପରେ ବ୍ରାହ୍ମଣୀ ଅତି ଲୋଭ ଖରାପ ଗଳ୍ପଟି କହିବାକୁ ଆରମ୍ଭ କଲେ। ସମାପ୍ତ।